ଆପଣ କେବେ ଶୁଣିଛନ୍ତି ନା ଜାଣିଛନ୍ତି ଯେ ଜିଭରେ ବି ବାଳ ଉଠେ? ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦେଖନ୍ତୁ ଯେ ତାଙ୍କ ଜିଭରେ କିଭଳି ଏସବୁ କେଶ ଉଠିଛି। ଆମେରିକାର ଜଣେ ବ୍ୟକ୍ତିଙ୍କର ଜିଭରେ କେଶ ଉଠିଥିବା ଏବେ ଦେଖିବାକୁ ମିଳିଛି, ଯାହାକି ଏବେ ସୋସିଆଲ ମିଡ଼ିଆଠୁ ଧରି ସବୁଆଡ଼େ ଭାଇରାଲ ହେଉଛି ଏ ଫଟୋ। ତାଙ୍କ ଜିଭରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଛି। କ୍ରମଶଃ ଏ ବ୍ୟକ୍ତିଙ୍କ ଜିଭରେ କେଶ ବଢ଼ିବାରେ ଲାଗିଛି ଓ ମଝିରେ ମଝିରେ ହଳଦିଆ ରଙ୍ଗର ପସ୍ତର ବି ହୋଇଯାଉଛି। କିନ୍ତୁ ଉକ୍ତ ବ୍ୟକ୍ତିଙ୍କୁ କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ ହୁଏ ନାହିଁ। ଏଭଳି ଏକ ବିରଳ ପରିସ୍ଥିତିକୁ ଦେଖି ବ୍ୟକ୍ତିଙ୍କ ପରିବାର ଲୋକେ ଚକିତ ହୋଇଯାଇଛନ୍ତି। ଏହି 50 ବର୍ଷୀୟ ବ୍ୟକ୍ତିଙ୍କ ଜିଭ କଳା ହୋଇ ହୋଇ ଦିନକୁ ଦିନ ଯାଉଛି। ଏହି ବାବଦୀୟ ଏକ ଷ୍ଟଡି ଜାମା ଡର୍ମାଟୋଲୋଜି ଜର୍ନାଲରେ ପ୍ରକାଶ ପାଇଛି। ଡାକ୍ତରମାନେ ଏହା ଉପରେ ଏକ ରିସର୍ଚ୍ଚ କରି ଏହି ରିପୋର୍ଟ ଜର୍ନାଲରେ ପ୍ରକାଶ କରିଛନ୍ତି। ଜିଭରେ ଛୋଟ ଛୋଟ କେଶ ଉଠିବାରେ ଲାଗିଥିବା ବେଳେ ଏହା ଖୁବ୍ ବିରଳ ବି ଅଟେ। ଡାକ୍ତରଙ୍କ କହିବା କଥା ଯେ ଏ ବ୍ୟକ୍ତି ଜଣକ ବ୍ଲାକ୍ ହେଇର୍ ଟଙ୍ଗ ସିଣ୍ଡ୍ରୋମ୍ ଦ୍ୱାରା ପୀଡ଼ିତ ହୋଇଛନ୍ତି। ତେବେ ଏହା ଖୁବ୍ ବିପଜ୍ଜନକ ଅଟେ। ବ୍ଲାକ୍ ହେଇର୍ ଟଙ୍ଗ ସିଣ୍ଡ୍ରୋମ୍ ହେବା ପୂର୍ବରୁ ଏହି ବ୍ୟକ୍ତିଙ୍କର ହାର୍ଟ ଆଟାକ୍ ଆସିଥିଲା। ସେ ଶାରୀରିକ ରୂପେ ଖୁବ୍ ଦୁର୍ବଳ ମଧ୍ୟ ହୋଇପଡ଼ିଥିଲେ। ହୃଦଘାତ ପରେ ସେ ଲିକ୍ୱିଡ଼ ଡାଇଟ୍ରେ ଥିଲେ। ତେବେ ଡାକ୍ତରଙ୍କ କହିବା କଥା ଯେ ଖାଦ୍ୟପେୟ, ଦୁର୍ବଳତା, ହୃଦଘାତ କାରଣରୁ ଏପରି ରୋଗ ହୋଇଥାଇପାରେ। ଏ ରୋଗଟି ଖୁବ୍ କମ୍ କ୍ଷତି ପହଞ୍ଚାଇଥାଏ, ହେଲେ ଏହା ଖୁବ୍ ବିରଳ ରୋଗ ମଧ୍ୟ। ସମସ୍ତଙ୍କୁ ଏହି ରୋଗ କବଳିତ କରେ ନାହିଁ। କିଛି କିଛି ଲୋକଙ୍କ ଭିତରେ ଏଭଳି ବେଳେବେଳେ ରୋଗ ଦେଖାଯାଏ। ଜିଭରେ ଥିବା ମୃତ କୋଶିକା କାରଣରୁ ଜିଭରେ ଥିବା ପପିଲେ ଯାହା ସବୁଆଡ଼େ ବ୍ୟାପିଯାଏ। ଏହାକୁ ହିଁ ଜିଭର ଟେଷ୍ଟ ବଡ୍ କୁହାଯାଇଥାଏ। ଆଉ ଏହା ହେବା ଦ୍ୱାରା ଜିଭ ମୋଟା ହୋଇଯାଏ ଓ ଜିଭ ଉପରେ ମୋଟା ପରସ୍ତ ପଡ଼ିଯାଏ। ପରେ ପରେ ଏହା ଖାଦ୍ୟ ଖାଇବା ସମୟରେ ସେଥିରୁ କିଛି କଣିକାକୁ ଜମା କରିବାକୁ ଲାଗେ। ଏହାପରେ ପୁଣି ବ୍ୟାକ୍ଟେରିଆ ଓ ଇଷ୍ଟ ଜମିବାକୁ ଲାଗେ, ଯାହା କେଶ ପରି ଦୃଶ୍ୟମାନ ହୁଏ। ବିଶେଷଜ୍ଞଙ୍କ କହିବା କଥା ଯେ ଏହା ଏକ କୌଣସି ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ କିମ୍ବା ଖାଦ୍ୟପେୟ କାରଣରୁ ମଧ୍ୟ ଏଭଳି ହୋଇଥାଏ। Bureau report, Odisha Bhaskar.